ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର 18 ଲକ୍ଷ ଭୂମିହୀନ କୃଷକ ପରିବାରକୁ ଆଜି 386 କୋଟି ଟଙ୍କାର କୋଭିଡ ସହାୟତା ପ୍ରଦାନ କରିବେ। ଖୁସିର କଥା। ଆଡ଼ଭର୍ଟାଇଜମେଣ୍ଟ ଦେଖିଲେ ଲାଗୁଛି ନିଶ୍ଚିତ ଭାବରେ ଭୂମିହୀନ ଚାଷୀମାନେ ୟା ଦ୍ୱାରା ଲାଭବାନ ହେଇପାରିବେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଭୂମିହୀନ ଚାଷୀ କିଏ, ଆଉ ସେ ଭୂମିହୀନମାନଙ୍କର କେଉଁ ଦିନ ରାଜ୍ୟ ସରକାର ସେମାନଙ୍କର ଘୋଷଣା କଲେ, ଚିହ୍ନଟ କଲେ, କେବେ ଚିହ୍ନଟ କଲେ, ଏ କଥା ଆମେ କେହି ଜାଣିପାରୁନେ। କୌଣସି ବି ଦିନ ଆମ ନଜରରେ ନାହିଁ ଯେ ରାଜ୍ୟ ସରକାର ଏତିକି ଲକ୍ଷ ଭୂମିହୀନ ଲୋକମାନଙ୍କୁ ସ୍ଥିର କରିଛନ୍ତି। ଆମେ ଆଗରୁ କହିଥିଲୁ, କାଳିଆ ଯୋଜନାରେ ଯେଉଁମାନଙ୍କୁ ଟଙ୍କା ଦେଉଛନ୍ତି ବୋଲି ରାଜ୍ୟ ସରକାର ଘୋଷଣା କରୁଛନ୍ତି, ପ୍ରକୃତରେ ତାର ସତ୍ୟତା ଲୋକଲୋଚନକୁ ଆସିବା ପାଇଁ ତାର ତାଲିକା ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମାରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ। କିନ୍ତୁ ରାଜ୍ୟ ସରକାର ଅଦ୍ୟାବଧି ତାହା କଲେ ନାହିଁ। ଗୋଟିଏ ପଟରେ କହୁଛନ୍ତି ଯେ କାଳିଆରେ ଆମେ ଏତେ ଲକ୍ଷ ଲୋକଙ୍କୁ ଦେଉଛୁ, କିନ୍ତୁ ଆଉ ଗୋଟିଏ ପଟରେ ଆପଣ ଦେଖିବେ ପିଏମ୍ କିଷାନରେ ହିତାଧିକାରୀଙ୍କ ସଂଖ୍ୟା କମି କମି ଯାଉଛି। ତା ଦେହରେ ମଧ୍ୟ ଭୂମିହୀନ, ଭାଗଚାଷୀ ଏମାନଙ୍କର ସଂଖ୍ୟା ମଧ୍ୟ ଅଛି। ସରକାର ସେଥିରେ କାହିଁକି ବଢ଼ଉନାହାନ୍ତି? ଯଦି ପିଏମ୍ କାଳିଆରେ ବଢ଼େଇ ପାରୁଛନ୍ତି, ତାହେଲେ ପିଏମ୍ କିଷାନରେ କାହିଁକି ବଢ଼େଇ ପାରୁନାହାନ୍ତି? ତେଣୁ ଯେଉଁ ସନ୍ଦେହ ଆମମାନଙ୍କର ଥିଲା, ସେ ସନ୍ଦେହ ଆହୁରି ଧ୍ୱନୀଭୂତ ହେଉଛି ଯେ କାଳିଆ ଯୋଜନା ନାଁରେ ଦଳୀୟ ଲୋକମାନଙ୍କୁ ଥଇଥାନ କରାଯାଉଛି, ପ୍ରକୃତ ଚାଷୀମାନଙ୍କ ପାଖରେ କାଳିଆର ସହାୟତା ପହଞ୍ଚି ପାରୁନାହିଁ। ଏବଂ ଯେଉଁ ରାଜ୍ୟ ସରକାର ସବୁବେଳେ ଗୋଟିଏ କଥା କହନ୍ତି ଯେ 5Tର କଥା କହନ୍ତି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏ 5T ରାଜ୍ୟ ସରକାରଙ୍କର ଏକ ଭାଷଣ, 5Tର କାର୍ଯ୍ୟକାରିତା ନାହିଁ। ଯଦି 5Tର କାର୍ଯ୍ୟକାରିତା ଥାନ୍ତା, ଆପଣ ଯେଉଁମାନଙ୍କୁ କାଳିଆ ଟଙ୍କା ଦେଉଛନ୍ତି ତାଙ୍କର ତାଲିକା ପଞ୍ଚାୟତ ସ୍ତରରେ କାହିଁକି ଲଗେଇ ପାରୁନାହାନ୍ତି? ଅସୁବିଧା କେଉଁ ଜାଗାରେ ଅଛି? ଯଦି ଆପଣ ଯେତିକି ଲକ୍ଷ ଲୋକଙ୍କୁ ଦେଉଛନ୍ତି ତାଙ୍କ ତାଲିକା ପଞ୍ଚାୟତ ସ୍ତରରେ ଲଗାଇବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଆପଣ ଲଗାଉନାହାନ୍ତି, କାହିଁକି ଲଗାଉନାହାନ୍ତି? ତାହେଲେ କ'ଣ ଏ 5T ଗୋଟିଏ ଧୂଆଁ ବାଣ ଆପଣଙ୍କର? ଏବଂ ଆଜି ଠିକ୍ ସେଇଭଳି ଭାବରେ ଆପଣ ଯେଉଁ କହିଛନ୍ତି 18 ଲକ୍ଷ ଭୂମିହୀନଙ୍କୁ ଦେବେ, ଆମର ଅନୁମାନ ମଧ୍ୟ ସେଇଭଳି ଭାବରେ ସତ୍ୟ ହେବାକୁ ଯାଉଛି ଯେ ଆପଣ 18 ଲକ୍ଷ ଭୂମିହୀନଙ୍କୁ ଆଜି ଦେବେ ନାହିଁ। ଇଏ କେବଳ ଘୋଷଣା ମାତ୍ର। ୟା ମାଧ୍ୟମରେ ଆପଣ ଆପଣଙ୍କର ଦଳୀୟ କର୍ମୀକୁ ପୁଣି ସନ୍ତୁଷ୍ଟ କରିବେ, ପ୍ରକୃତ ଭୂମିହୀନ ଚାଷୀକୁ ଆପଣ ସନ୍ତୁଷ୍ଟ କରିବେ ନାହିଁ। ତେଣୁ ପୁଣି ଦିନରେ ଓଡ଼ିଶାବାସୀଙ୍କୁ ଲଣ୍ଠନ ଦେଖିବା ପାଇଁ ଆପଣ ଗୋଟିଏ ଅଭିନବ ଯୋଜନା କରିଛନ୍ତି। ଆପଣ କେତେବେଳେ ବି ଏହାର ଘୋଷଣା କରିପାରନ୍ତି, ତା ପୂର୍ବରୁ ଆମେ ଅନୁରୋଧ କରିବୁ, ନିଶ୍ଚିତ ଭାବରେ ଗୋଟେ ଡାଟାବେସ୍ ପ୍ରସ୍ତୁତ ହେଇଥିବ, ସେ ଡାଟାବେସ୍କୁ ଆପଣ ସାର୍ବଜନୀନ କରନ୍ତୁ। କେଉଁ ପଞ୍ଚାୟତରେ, କେଉଁ ବ୍ଲକରେ କେଉଁ ଲୋକଙ୍କୁ ଆପଣ ଦେଲେ ତାହା ଆପଣ ସାର୍ବଜନୀନ କରନ୍ତୁ, ତାହେଲେ ଜଣାପଡ଼ିବ ଯେ ଓଡ଼ିଶାରେ ଥିବା ଭୂମିହୀନ ଚାଷୀଙ୍କ ପାଇଁ ଆପଣଙ୍କର ଦରଦ ଅଛି। ନହେଲେ ଆମର ପୂର୍ବ ଅଭିଯୋଗ ଭଳି ଏ ଅଭିଯୋଗ ମଧ୍ୟ ସତ୍ୟ ହେବ ଯେ ଆପଣ ଦଳୀୟ ଆଧାରରେ କିଛି ଲୋକଙ୍କୁ ଟଙ୍କା ଦେଇକିରି ମିଛ ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ଯେଉଁ ସମୟରେ ଧାନ ମଣ୍ଡିରେ ଧାନ ପଡ଼ି ରହିଛି, ଆପଣ ସେଠୁ ଧାନ ଉଠାଉନାହାନ୍ତି, ଟୋକନ ଅବଧି ଆଜି ସବୁ ଜାଗାରେ ସରିଯାଉଛି, ଧାନ ଏପର୍ଯ୍ୟନ୍ତ ଉଠିଲା ନାହିଁ, ଆପଣ ଟୋକନର ଅବଧି ବଢ଼ାଉନାହାନ୍ତି। କେନ୍ଦ୍ର ସରକାର ବ୍ୟାପକ ମାତ୍ରାରେ ସାର ଦେଉଛନ୍ତି, ଆପଣ ସେ ସାରକୁ ଚାଷୀ ପାଖରେ ପହଞ୍ଚାଉନାହାନ୍ତି। ଏପଟରେ ନୂଆ ଲଣ୍ଠନ ଦେଖାଉଛନ୍ତି ଯେ ମୁଁ 18 ଲକ୍ଷ ଭୂମିହୀନ ଚାଷୀକୁ କୋଭିଡ ସହାୟତା ପ୍ରଦାନ କରିବି। ତେଣୁ ଇଏ ହେଉଛି ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇବା ସଦୃଶ। ତେଣୁ ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ, କୃଷି ବିଭାଗକୁ ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆପଣ ଯେଉଁ ସମୟରେ ଡିବିଟି କରିବେ ତା ପୂର୍ବରୁ ବା ତା ପରବର୍ତ୍ତୀ ସମୟରେ ଆପଣ ଘୋଷଣା କରନ୍ତୁ 5Tର ଆଧାରରେ ଯେଉଁ ଟେକ୍ନୋଲୋଜି ଟ୍ରାନ୍ସପରେନ୍ସି କଥା ଆପଣ କହିଛନ୍ତି, ତାର ଆଧାରରେ ଆପଣ ରାଜ୍ୟର ସ୍ତରରେ ହେଉ ବା ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ହେଉ କେଉଁମାନଙ୍କୁ ଆପଣ ଇଏ ଯୋଜନାର ଲାଭ ଦେଲେ ସେମାନଙ୍କର ନାଁ ପ୍ରକାଶ କରନ୍ତୁ। ଇଏ ଅନୁରୋଧ ମୁଁ ଗଣମାଧ୍ୟମ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖରେ ରଖୁଛି।